କଟକ ମାହାଙ୍ଗାରେ ସମ୍ପତ୍ତି ପାଇଁ ସାନ ଭାଇର ସୀମାପାର ନୃଶଂସତା। କ୍ଷଣିକ ଆକ୍ରୋଶରେ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରି ବଡ଼ ଭାଇର ପୁରା ପରିବାରକୁ ନିଶ୍ଚିହ୍ନ କରିଦେଲା ସାନ ଭାଇ। ବାଲେଶ୍ୱର ରେମୁଣାରେ ନିଜ ପାପ ଲୁଚାଇବାକୁ ଟାଙ୍ଗିଆରେ ହାଣି ଶ୍ୱଶୁରଙ୍କୁ ରାସ୍ତାରୁ ହଟାଇବାକୁ ପଛାଇଲାନି ବୋହୂ। ଆଉ କନ୍ଧମାଳ ରାଇକିଆରେ ଦୁଷ୍ଟାମି ପାଇଁ ଆକଟ କରିବାରୁ ପୁତୁରାର ଶିକାର ପାଲଟିଗଲେ ବଡ଼ ବାପା। ଗଲା କିଛିଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ପାରିବାରିକ ହିଂସା, ରକ୍ତପାତ ଏବଂ ପ୍ରତିହିଂସା ପରାୟଣର ଏକାଧିକ ଘଟଣା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ପରିବାରରେ ପରସ୍ପର ପ୍ରତି ସ୍ନେହ, ପ୍ରେମ ଏବଂ ଶାନ୍ତି ସଦ୍ଭାବନା ବଦଳରେ କାହିଁକି ବଢ଼ୁଛି ଘୃଣା ଏବଂ ପ୍ରତିଶୋଧ ପରାୟଣତା? ଏନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ମତରେ ଅଧିକାଂଶ ସ୍ଥାନରେ ପରିବାର ଭିତରେ ଘଟୁଥିବା ନିଷ୍ଠୁର କାଣ୍ଡ ପଛରେ ସମ୍ପତ୍ତି ବିବାଦ ହିଁ ଦାୟୀ। ତେବେ ଆମ ଆଇନ ବ୍ୟବସ୍ଥାରେ ବିବାଦର ସମାଧାନ ଏବଂ ନ୍ୟାୟ ପାଇବାରେ ଅହେତୁକ ବିଳମ୍ବ ପାଇଁ କିଛି ଲୋକ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି।
Delayed is justice denied. ଯେତେବେଳେ ସେ ଜଷ୍ଟିସ୍ ପାଇନାହିଁ, ତାକୁ ତାର ମନରେ ଉଗ୍ର ରୂପ ଧାରଣ କରିଛି ଏବଂ ଶେଷରେ ସେ ଗୋଟେ ପୁରା ପରିବାରକୁ ନିଶ୍ଚିହ୍ନ କରିଦେବା ପାଇଁ ପଶ୍ଚାତପଦ ହେଇନାହିଁ। ଡିଲେ ହେଲେ ଆପଣଙ୍କର ଲୋକ ଯେତେବେଳେ ଜଷ୍ଟିସ୍ ପାଉନାହାନ୍ତି, ସେମାନେ ଆଇନକୁ ହାତକୁ ନେବା ପାଇଁ ପଛଉନାହାନ୍ତି।
ଏଇ ଯେଉଁ ମାଲି ମକଦ୍ଦମା ଗୁଡ଼ାକ ଅନେକ ସମୟରେ ଫ୍ରଷ୍ଟ୍ରେସନ୍ ଲୋକଙ୍କ ଭିତରେ ବା ତାଙ୍କ ଭିତରେ ହତାଶ ଭାବ ଆଣୁଛି। ଏଇଥିପାଇଁ ଗୋଟେ ଲୋକ ତା ଜୀବନ ସାରା ଭିତରେ ସେ ଆଶା କରୁନି ଯେ ମୁଁ ନ୍ୟାୟ ପ୍ରକୃତ ପାଇବି ନ୍ୟାୟାଳୟରୁ, କାରଣ ସିଭିଲ୍ ପ୍ରୋସିଜିଓର କୋର୍ଟଟା ଏତେ ତା ଭିତରେ ବ୍ୟବସ୍ଥା ରହିଛି ଯେ ମକଦ୍ଦମାଟା ଶୀଘ୍ର ଫଇସଲା ହେବାର ବ୍ୟବସ୍ଥା ନାହିଁ।
ଏଣେ ବର୍ତ୍ତମାନର ପାର୍ଥିବ ଦୁନିଆ ଏବଂ ବ୍ୟସ୍ତବହୁଳ ଜୀବନ ଭିତରେ ପରିବାରରେ ଆଧ୍ୟାତ୍ମିକ ଚିନ୍ତନର ଅଭାବ ହିଁ କିଛି ମାତ୍ରାରେ ପାରିବାରିକ ହିଂସାକୁ ପ୍ରୋତ୍ସାହନ ଦେଉଥିବା ମତ ଦେଇଛନ୍ତି ସମାଜ ସଂସ୍କାରକ। ସେମାନଙ୍କ ମତରେ ସମ୍ପତ୍ତି ପାଇଁ ବେଳେବେଳେ ଭାବପ୍ରବଣତାରେ ଜଘନ୍ୟ ଅପରାଧ କରି ବସୁଛନ୍ତି ଆତ୍ମୀୟ ଓ ରକ୍ତ ସମ୍ପର୍କୀୟ। କିନ୍ତୁ ଅପରାଧ ଘଟାଇବା ପୂର୍ବରୁ ଯଦି ଜଣେ ତାର ପରିଣତି ଓ ପରସ୍ଥିତି କଥା ଚିନ୍ତା କରନ୍ତା, ତାହେଲେ ଏଭଳି ଅପରାଧ ପ୍ରବଣତାରୁ ନିଶ୍ଚୟ ଦୂରେଇ ରୁହନ୍ତା।
ଏହାର ପରିବର୍ତ୍ତନ ପାଇଁ, ନିରାକରଣ ପାଇଁ ଆମ ପରିବାର କ୍ଷେତ୍ରରେ ଟିକେ ଆଧ୍ୟାତ୍ମିକ ଆଲୋଚନା, ଅନ୍ତତଃ ପକ୍ଷେ ସୁନ୍ଦର ଭାଇମାନଙ୍କର ଯେଉଁ ଚରିତ୍ର ଆମର ଅଛି, ଏମିତି ରାମ ଲକ୍ଷ୍ମଣ କଥା କୁହନ୍ତୁ। ମନୁଷ୍ୟ ଟିକେ ଯଦି ଭାବପ୍ରବଣ ହେଇଯାଉଛି, ଟିକେ ଯଦି ପରିସ୍ଥିତିକି ଚିନ୍ତନ କରନ୍ତା, ମାନେ ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଉଛି ଚିନ୍ତନ କରନ୍ତା, ସେଭଳି କାମ କରନ୍ତାନି।
ରାଜ୍ୟରେ କ୍ରମାଗତ ଘଟୁଥିବା ପାରିବାରିକ ହିଂସା ଏବଂ ହତ୍ୟା ଭଳି ଘଟଣା ବନ୍ଧୁବାନ୍ଧବ, ସାହି ପଡ଼ିଶା, ସର୍ବୋପରି ସମାଜର ଭୂମିକାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ବାଲିଗୁଡ଼ାରୁ ଅଜିତ ନାୟକ, ଆନନ୍ଦପୁରରୁ ମୁନା ସିଂ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।